କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତା ପଞ୍ଚାୟତର ମୁଖିଆ ଶ୍ରୀଯୁକ୍ତ ନରହରି ପାଣି କରିଥିବା ଘୋଟାଲାର ତଥ୍ୟ ୱାର୍ଡ ମେମ୍ବରଙ୍କ ସାମ୍ନାକୁ ଆସିବାରୁ ସମସ୍ତ ୱାର୍ଡ ମେମ୍ବର ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ରଖିବାରୁ ମହାଶୟ ସରପଞ୍ଚ ନରହରି ପାଣି ରାଗରେ ରକ୍ତମୁଖା ପାଲଟିଛନ୍ତି। ୱାର୍ଡମେମ୍ବରକୁ ସିଧାସଳଖ ଲୋକ ଲଗେଇ ଧମକ ଦେବା ସହିତ ମାଡ଼ ବି ମାରୁଛନ୍ତି। ଇତିମଧ୍ୟରେ 2 ଜଣ ୱାର୍ଡ ମେମ୍ବର ମାଡ଼ ଖାଇ ଆଇନର ଆଶ୍ରୟ ନେଉଛନ୍ତି। ନିମ୍ନରେ ଲିଖିତ ଏଫଆଇଆରକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଜଣଙ୍କ ହେଲେ ଶ୍ରୀ ମଧୁସୂଦନ ପଣ୍ଡା, ଅନ୍ୟ ଜଣ ହେଲେ ଜଗଦୀଶ ଜେନା। କ'ଣ ତାଙ୍କ କଳା ସାମ୍ରାଜ୍ୟକୁ ପ୍ରଶ୍ରୟ ନ ଦେଲେ ଏମିତି ଧୁମାତା ବାସିନ୍ଦାକୁ ମାଡ଼ ଖାଇବାକୁ ପଡ଼ିବ? ଏଇଟା କେଉଁ ନିୟମ ନା କ୍ଷମତାର ପ୍ରଭାବ ପକାଇବାକୁ ଚାହୁଁଛନ୍ତି?
ମୋତେ ସକାଳୁ ଆଜି ଡାକିଲା, ପ୍ରି ପ୍ଲାନ୍ କରିକି ଡାକିଲା, କହିଲେ ମୋ ଘରକୁ ଟିକେ ଆ। ମୁଁ ସେଇଠୁ ଘରକୁ ଗଲି। ଘରକୁ ଗଲା ଭିତରେ ସେ କବାଟଟା ଦେଇଦେଲା। କବାଟଟା ଦେଇଦେଲା ପରେ ମୁଁ କହିଲି, କବାଟଟା କାହିଁ ଦେଉଛ? ନା, କିଏ ଆସିବ ଯିବ, ତୁ କବାଟ ଦେଇଦେ। ଏତିକି ସମୟ ଭିତରେ ମୋତେ କହିଲା, ଅନାସ୍ଥା ସପକ୍ଷରେ ଅନାସ୍ଥା ଦେଇଛୁ, ଅନାସ୍ଥା ନ ହେବା ପାଇଁ ଉପଜିଲ୍ଲାପାଳକୁ ଗୋଟେ ଦରଖାସ୍ତ ମୁଁ ଲେଖିଦେବୁ, ତୁ ଦସ୍ତଖତ କର। ଏତିକି କଥା ଭିତରେ ଯାଇକି ସୁଶୀଲ ରାଉତ ଓରଫ କାଳିଆ, ବିଶମ୍ବର ରାଉତ ପୁଅ, ଇଏ ଯାଇ ଅଚାନକ ମୋତେ ପଚାରିଲା, କହିଲା, କ'ଣ ମୋତେ ଶୋଧୁଥିଲୁ ମାଗିଆ ଭଉଣୀକା କରି? ଶଳା ବାମୁଣ ନେଙ୍ଗଡ଼ା, ଶଳା ଛୋଟା କହିଲା। ତ ତା ଘରେ ରିଭଲଭର ନେ ଯେଉଁ ରାଇଫଲ, ବଡ଼ ବନ୍ଧୁକ ଆଣିଲା, ବାଡ଼େଇଲା। ନରହରି ପାଣି ଧରିଲେ ସେ ବାଡ଼େଇଲା।
ଆଦର୍ଶ ସରପଞ୍ଚଙ୍କ କଳା କର୍ତ୍ତୃତ୍ୱ ଲୋକଲୋଚନକୁ ଆସିଯିବାରୁ ରକ୍ତ ଚାଉଳ ଚୋବାଉଛନ୍ତି। ଆଉ କେତେଦିନ ସାମ୍ରାଜ୍ୟବାଦ ଶାସନ ଚାଲିବ? ଆଜି ତାଙ୍କୁ ମାଡ଼ ହୋଇଛି, କାଲି ଅନ୍ୟାୟ ବିରୁଦ୍ଧରେ ଯିଏ କହିବ ସେ ତାକୁ ମାରିଦେବେ। ଧୁମାତା ପଞ୍ଚାୟତବାସୀଙ୍କ ନିଦ କେବେ ଭାଙ୍ଗିବ ଦେଖିବା ରହିଲା ବାକି। କେନ୍ଦ୍ରାପଡ଼ାରୁ ମନ୍ଥନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।